ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେ ବିଷୟବସ୍ତୁଟି ହେଉଛି +3 first sem, +3 first semester 2022ରୁ 2023 ବର୍ଷ ଆଡ଼ମିସନ୍ କରିଥିବା ସମସ୍ତ +3 ଅଲ୍ ଅନର୍ସ ପାଇଁ ethics and value selective question ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବା ପ୍ରଯୁଜ୍ୟ ହେଇପାରିବ। ଯଦି ଆମେ ଦେଖିବା ହେଲା, ଯେଉଁଟା +3 ଫାର୍ଷ୍ଟ ସେମିଷ୍ଟାରର ethics and value selective question ବିଷୟରେ ଆମେ କିଛି ଆଲୋଚନା କରିବା, ଯେଉଁଟା +3ର ଅଲ୍ ଷ୍ଟ୍ରିମ୍ ବା ଯାହାକୁ ଆମେ ଅଲ୍ ସବଜେକ୍ଟର ପିଲାମାନେ ଏଇ ଯେଉଁ ପ୍ରଶ୍ନପତ୍ର ପାଇଁ ବା ଉପଯୁକ୍ତ ହେଇପାରିବେ ସେମାନେ। ତାହେଲେ ଦେଖନ୍ତୁ, ଆମେ ଯେଉଁଟା ହେଉଛି ଇଥିକ୍ସ ଆଣ୍ଡ ଭ୍ୟାଲୁ ଉପରେ ଯେଉଁଟାକି ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଯେଉଁଟା ଏ କରିଦେଇଛି, ଆମେ କହିପାରିବା ଯେ ଯେଉଁଟା +3 first semester ethics and value selective question ଯେଉଁଟାକି ବା ଯେଉଁଟା ପାଠ ଅଧ୍ୟୟନ କରିବି, ସେଇଟା ଏକରେ ଆସିବ ନୈତିକତା ଓ ମୂଲ୍ୟବୋଧର ସଂଜ୍ଞା ସ୍ୱରୂପ ଆଲୋଚନା କର। ଏଇଟା ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଯଦି ଆମେ ଦେଖିବା ଇଥିକ୍ସ ଆଣ୍ଡ ଭ୍ୟାଲୁ ସମ୍ପୂର୍ଣ୍ଣ ଭାବରେ କେତେ 25 ମାର୍କ ହେବ। 25 ମାର୍କର କେଉଁ ପ୍ରକାର ଯେଉଁଟା ପ୍ରଶ୍ନ ରହିବ କିଛି ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ଆସିନି, କିନ୍ତୁ ଗୋଟେ ଘଣ୍ଟାରେ 25 ମାର୍କ ତୁମକୁ ଦେବାକୁ ପଡ଼ିବ। ମିନିମମ୍ ସେ ଭିତରୁ 10 ମାର୍କ ପ୍ଲସ୍ ଆଣିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟାକି ଆମେ କହିପାରିବା ଅଛି ନୈତିକତା ଓ ମୂଲ୍ୟବୋଧ ସଂଜ୍ଞା ସ୍ୱରୂପ ଆଲୋଚନା କର। ଦେଖନ୍ତୁ, ଏଇ ଜାଗାରେ ତାର ଯେଉଁଠି ବିଷୟବସ୍ତୁ ଉପରେ କ'ଣ ଅଛି ବା ନୈତିକତା କ'ଣ ଓ ମୂଲ୍ୟବୋଧର ସଂଜ୍ଞା ସମ୍ପର୍କରେ କିଛି ଆମକୁ ଲେଖିବାକୁ ପଡ଼ିବ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ ହେଲା ଦେଖନ୍ତୁ, ନାରୀ ଓ ପରିବାର ସମାଜରେ କ'ଣ ଅବଦାନ ଅଛି ସେ ବିଷୟରେ ଆଲୋଚନା କର। ନିହାତି ଭାବରେ ଯଦି ଆମେ ଗୋଟେ ପରିବାରରେ ଦେଖିବା, ଯେତେବେଳେ ଗୋଟେ ପରିବାରରେ ନାରୀର ଅବସ୍ଥା କ'ଣ ବା ନାରୀ କିପରି ଭାବରେ ଗୋଟେ ପରିବାରକୁ ସଞ୍ଚାଳନ କରିଥାଏ ଏବଂ ନାରୀର ଭୂମିକା କ'ଣ ଅଛି, ନାରୀକୁ ନେଇକରି ବା କ'ଣ କେନ୍ଦ୍ର ବିକରଣ କରାଯାଇପାରିବ ବା ସେଇ ବିଷୟବସ୍ତୁ ଉପରେ ନାରୀ ଓ ପରିବାର ସମାଜ ପାଇଁ କ'ଣ ଅବଦାନ ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ଯେଉଁ ବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଏ ବିଷୟରେ ତୁମେ ଲେଖିପାରିବ, ଯାହାକି ଅଛି ନାରୀ ଓ ପରିବାର ସମାଜରେ କ'ଣ ଅବଦାନ ଅଛି ସେ ବିଷୟରେ ଯେଉଁଟାକି ଆଲୋଚନା ବା ଯେଉଁଠି ତୁମେମାନେ ଲେଖିପାରିବ। ତାହେଲେ ଦେଖନ୍ତୁ, ଯେଉଁଟା ପ୍ରଥମ ଥିଲା ଯେଉଁଟାକି କହିପାରିବା ଆମେ ନୈତିକତା ଓ ମୂଲ୍ୟବୋଧର ସଂଜ୍ଞା ସ୍ୱରୂପ ଆଲୋଚନା କର। ତାପରେ ଦ୍ୱିତୀୟରେ ଯେଉଁଟା ଆମେ କହିପାରିବା ଯେ ନାରୀ ଓ ପରିବାର ସମାଜରେ କ'ଣ ଅବଦାନ ଅଛି ସେ ବିଷୟରେ ଆଲୋଚନା କର ଯେଉଁଟାକି ଥିଲା। ତାପରେ ତୃତୀୟ ଆଡ଼କୁ ଯିବା। ତାହେଲେ ଦେଖନ୍ତୁ, ତୃତୀୟ ଆଡ଼କୁ ଯିବା। ଯେଉଁଟା ଦେଖନ୍ତୁ ତୃତୀୟ ଯାହାକୁ ଆମେ କହିପାରିବା, ଯେଉଁଟା ତୃତୀୟ ଯେଉଁଟାକି ଅବଦାନ କ'ଣ ଅଛି ତାର, ଯେଉଁଟାକି ଦେଖନ୍ତୁ ଆମେ ପରିବାରର ସାମ୍ପ୍ରତିକ ସମସ୍ୟା ବିଭିନ୍ନ ବିବାହ ବିଷୟରେ ଆଲୋଚନା କର। ନିହାତି ଭାବରେ ମଣିଷ ଯେହେତୁ ସାମାଜିକ ପ୍ରାଣୀ, ସମାଜରେ ବସବାସ କରି। ଏବଂ 3 ନମ୍ବର ପ୍ରଶ୍ନ ଯେଉଁଟାକି ଆସିବାର ସମ୍ଭାବନା ଅଛି, ଯାହାକୁ ଆମେ କହିପାରିବା ଯେ ପରିବାରର ସାମ୍ପ୍ରତିକ ସମସ୍ୟା ଓ ବିଭିନ୍ନ ବିବାହ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଏ ସ୍ଥାନରେ ଦେଖିବା, ଯେଉଁଟା ଅଛି ପରିବାରର ସାମ୍ପ୍ରତିକ ସମସ୍ୟା ହେଲା ଓ ବିଭିନ୍ନ ବିବାହ ବିଷୟରେ ଆଲୋଚନା କର, ଯେଉଁଟାକି ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ବା ତାକୁ ଆମେ ଭଲ ଭାବରେ ଯେଉଁଠି କଭର କରିପାରିବା, ପାଠ ଅଧ୍ୟୟନ କରିପାରିବା। ଯେଉଁଠି ଯେହେତୁ ପରିବାର ଅଛି, ପରିବାର ଅଛି ମାନେ କିଛି ନା ବା କିଛି ନା କିଛି ଅସୁବିଧା ଅଛି ବା ସମସ୍ୟା ଅଛି, ବା ଯେତେବେଳେ ପରିବାରର ସାମ୍ପ୍ରତିକ ସମସ୍ୟା ଓ ବିଭିନ୍ନ ବିବାହ ବିଷୟରେ କ'ଣ ରହିଛି ସେ ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଯେଉଁଟା 3 ନମ୍ବର ହେଲା ପରିବାରର ସାମ୍ପ୍ରତିକ ସମସ୍ୟା ଓ ବିଭିନ୍ନ ବିବାହ ବିଷୟରେ ଆଲୋଚନା କର, ଯେଉଁଟାକି ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାପରେ 4 ଯିବା। ଯେଉଁଟା 4 ହେଲା ଜାତୀୟ ସଂହିତା ଓ ଜାତି ଗଠନ ପ୍ରତିକ୍ରିୟା ଉପରେ ବର୍ଣ୍ଣନା କର। ନିହାତି ଭାବରେ ଯେହେତୁ ଆମେ ଭାରତବର୍ଷ ଶାସନରେ ଆମେ ଯେଉଁଠି ରହୁଛୁ ବା କିପରି ଭାବରେ ନିଜର ଜାତୀୟ ସଂହିତା ବା ଯେଉଁଟା ଆମେ ନ୍ୟାସନାଲ୍ ବା ନ୍ୟାସନାଲିଜିୟମ୍ କହିପାରିବା, ବା ଯେତେବେଳେ ଜାତୀୟ ସଂହତି ଓ ଯେଉଁଟା ଗଠନ ପ୍ରତିକ୍ରିୟା ଯେତେବେଳେ 4 ହେଲା, ଯେଉଁଟା 4 ହେଲା ଆମେ କହିପାରିବା ଯେ ଯେତେବେଳେ ଜାତୀୟ ସଂହତି ଓ ଜାତି ଗଠନ ପ୍ରତିକ୍ରିୟା ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ ଆମେ 5 ନମ୍ବରକୁ ଯିବା ହେଲା। ତାପରେ ଯେଉଁଟା ଏ 5 ନମ୍ବର ଦେଖନ୍ତୁ, 5 ନମ୍ବର ଯେଉଁଟା ଅଛି ଆମେ କହିପାରିବା 5 ଯେଉଁଟା ହେଲା ମୌଳିକ ଅଧିକାର ଓ ରାଷ୍ଟ୍ରୀୟ ନିୟାମକ ତତ୍ତ୍ୱ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖନ୍ତୁ, ନିହାତି ଆମେ କହିପାରିବା ଅଛି ଯେଉଁଟା ଅଛି ଆମର ମୌଳିକ ଅଧିକାର ବା କ'ଣ ଅଛି ମୌଳିକ ଅଧିକାର, ସେ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆମକୁ ଜାଣିବାକୁ ପଡ଼ିବ। ଯେତେବେଳେ ମଣିଷ ବା ସମାଜରେ ବସବାସ କରେ ବା ସେଇ ସମୟରେ କ'ଣ ନା ଯେତେବେଳେ ମୌଳିକ ଅଧିକାର କ'ଣ ଅଛି ଓ ରାଷ୍ଟ୍ରୀୟ ନିୟାମକ ତତ୍ତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଏ ଯେଉଁ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପଡ଼ିବ। କାରଣ ଏ ବିଷୟରେ ଯେଉଁଟାକି ଆସିବାର ସମ୍ଭାବନା ଅଛି। ଯଦି ଆମେ ଜାଣିବା, ଯେତେବେଳେ କୌଣସି ନୈତିକତା ମୂଲ୍ୟବୋଧ ଉପରେ କୌଣସି ପରିବାରର ସାମ୍ପ୍ରତିକ ସମସ୍ୟା ହେଉ, ତାପରେ ଯେତେବେଳେ ଯେହେତୁ ସେଇ ମଣିଷ ଭାରତବର୍ଷରେ ରହୁଛି ଏବଂ ଭାରତବର୍ଷ ଯେହେତୁ ରହୁଛି, ତା'ର ଯେଉଁଠି ମୌଳିକ ଅଧିକାର କ'ଣ ଥିବ, ରାଷ୍ଟ୍ରୀୟ ବା ନିୟାମକ ତତ୍ତ୍ୱ କ'ଣ ଥିବ, ବା ସେଇ ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ପାଠ ବା ଅଧ୍ୟୟନ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସେ ବିଷୟବସ୍ତୁ ଉପରେ ଆମକୁ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଯେଉଁଟା 5 ହେଲା, ମୌଳିକ ଯେଉଁଟାକି ଅଧିକାର ହେଲା ଓ ରାଷ୍ଟ୍ରୀୟ ନିୟାମକ ତତ୍ତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ ଦର୍ଶାଅ, ବା ସେଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆମର HSC ଯାହାକୁ ଆମେ କହିପାରିବା ଯେ ବା ଯେତେବେଳେ ଆମର ଇଥିକ୍ସ ଆଣ୍ଡ ଭ୍ୟାଲୁ, ଏ ଥିଲା ଆମର କହିପାରିବା ଯେଉଁଟାକି ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ଇଥିକ୍ସ ଆଣ୍ଡ ଭ୍ୟାଲୁର ଯେଉଁଟାକି ଥିଲା ସିଲେକ୍ଟିଭ୍ କୋଶ୍ଚିନ୍। ନିହାତି ଭାବରେ ବା ଗୋଟେ ମିନିମମ୍ 10+ ଯେଉଁଟାକି ସ୍କୋର ରଖିପାରିବ। 10+ ଯଦି ସ୍କୋର ରଖିଲେ ନିହାତି ଭାବରେ ତୁମର ଗୋଟେ ବା ସେଇ ଜାଗାରେ ଯେଉଁଠି ବା ଯେଉଁଠି ପାସ୍ କରିପାରିବ, ଗୋଟେ ଭଲ ସ୍କୋର ରହିପାରିବ ମୋ ମତରେ ହେଲା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଏଥିକ୍ସ ଆଣ୍ଡ ଭ୍ୟାଲୁ ବିଷୟବସ୍ତୁ ଉପରେ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆମେ ଉଲ୍ଲେଖ କର। ଧନ୍ୟବାଦ।